ପ୍ରେସ୍ କ୍ଲବ କଟକ ପକ୍ଷରୁ ଗଣେଶ ପୂଜା ପାଳନ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ, କ୍ଲବ, ପାଠଗାର ଆଦିରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଥିବା ବେଳେ ପ୍ରେସ୍ କ୍ଲବ କଟକର ସଦସ୍ୟମାନଙ୍କ ପକ୍ଷରୁ ଆଜି ଓଏମ୍ପି ଛକ ନିକଟରେ ଗଣେଶ ପୂଜା ପାଳନ କରାଯାଇଛି। ଏହି ଉତ୍ସବରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମଙ୍ଗଳାବାଗ ଆଇଆଇସି ସୁଧାଂଶୁ ଭୂଷଣ ଜେନା, ସିଆର୍ଆର୍ଆଇ ଥାନା ଆଇଆଇସି କୃପା ସିନ୍ଧୁ ବରାଳ, ମଧୁପାଟଣା ଥାନା ଆଇଆଇସି ତୁଷାରକାନ୍ତ ସେଠୀ, ମାଲଗୋଦାମ ଥାନା ଆଇଆଇସି ରଜନୀକାନ୍ତ ଦାସ, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର, 42 ମୌଜା ଥାନା ଆଇଆଇସି ଗିରୀଶ ଚନ୍ଦ୍ର ମହାରଣା, ପୁରୀଘାଟ ଥାନା ଆଇଆଇସି ଯତୀନ୍ଦ୍ରନାଥ ସେଠୀ, ଦରଗା ବଜାର ଥାନା ଆଇଆଇସି ଚିନ୍ତେଶ୍ୱର ମୁଣ୍ଡା, କର୍ପୋରେଟର ମୀନା ସାହୁ, ଓଡ଼ିଶା ଟ୍ରକ୍ ମାଲିକ ସଂଘର ସଭାପତି ଶରତ ପ୍ରଧାନ, ଟ୍ରକ୍ ଓନର ଫେଡେରେସନର ରାଜ୍ୟ ସଭାପତି ରବିନାରାୟଣ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ଶିବୁ କୁମାର ସାହୁ, ସମ୍ପାଦକ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ନିରଞ୍ଜନ ପଟ୍ଟନାୟକ, ପ୍ରେସ୍ କ୍ଲବ କଟକର ମୁଁ ସମ୍ପାଦକ। ବରିଷ୍ଠ ସାମ୍ବାଦିକ ବିଚିତ୍ର ସାର୍ ଏବଂ ସିପୁ ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ବହୁତ ଦିନର ଗୋଟେ ଆଶା ଥିଲା ଯେ କିଛି ସାମ୍ବାଦିକ ଆମର ଭାରି ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆମର ଗୋଟେ ପ୍ରେସ୍ କ୍ଲବ୍ କରି କିଛି ସାମ୍ବାଦିକଙ୍କର ସୁରକ୍ଷା ବିଷୟରେ ଚିନ୍ତା କରିବା ପାଇଁ ପ୍ରଥମେ ପରାମର୍ଶ ମୋତେ ସିପୁ ସାର୍ ଦେଇଥିଲେ ଏବଂ ବିଚିତ୍ର ସାର୍ ଦେଇଥିଲେ। ସେହି ପରାମର୍ଶକୁ ମୁଁ ନିର୍ଦ୍ଦେଶ ଭାବି ଆଗକୁ ଚାଲିକି ଆଜି କଟକ ପ୍ରେସ୍ କ୍ଲବ କଟକ ଆଜି ସାରା ଜିଲ୍ଲାରେ ନାଁ ଉଠିବାକୁ ଯାଇଛି ଏବଂ ଆମର କିଛି ସାମ୍ବାଦିକମାନଙ୍କର ଦୃଢ଼ ଅବଦାନ ଏବଂ କଷ୍ଟ ଆଜି ସଫଳ ହେଇଛି। ଆଜି ଆମର ପ୍ରେସ୍ କ୍ଲବ୍ ଆଜି ଗଣେଶ ପୂଜା କରିଛି। ଏହି ଗଣେଶ ପୂଜା ଆଜି ପ୍ରଥମ ଥର ଏଇ ବର୍ଷ ହେଇଛି ଏବଂ ଗଣେଶଙ୍କ ପାଖରେ ପ୍ରାର୍ଥନା ହେଉଛି, ପ୍ରତିବର୍ଷ ଏମିତି ଗଣେଶ ପୂଜା ହେବ, ଏମିତି ଆମର ୟାଠାରୁ ଆହୁରି ଭଲ ହେବ। ଏବଂ ଆପଣମାନେ ଯେତେ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ସହଯୋଗରେ ଏଇ ପ୍ରେସ୍ କ୍ଲବ କଟକ ସାରା ରାଜ୍ୟରେ ଏକ ନମ୍ବର ପ୍ରେସ୍ କ୍ଲବ ହେଇକି ଦେଖେଇବ। ଜୟ ଜଗନ୍ନାଥ।
ପ୍ରଥମ ପୂଜା ହେଲା, ଯାହା ହଉ ଭାଇମାନଙ୍କର ସହଯୋଗରେ ଅଳ୍ପ କିଛି ଯାହା ହଉ ଭଲ ହେଇଛି। ଆର ବର୍ଷ ପ୍ରେସ୍ କ୍ଲବ୍ ଏ ଗଣେଶ ପୂଜାକୁ ବହୁତ ଜାକଜମକରେ ପାଳନ କରିବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ମୁଁ ହେଉଛି ଅମୂଲ୍ୟ କୁମାର ବାରିକ, କଟକ ପ୍ରେସ୍ କ୍ଲବର ଜଣେ ବରିଷ୍ଠ ସଦସ୍ୟ। ଦୀର୍ଘ ଦିନ ଧରି ଆମର ଆଶା ଥିଲା ଏଇ କ୍ଲବର କେମିତି ଅନୁଷ୍ଠାନ କରାଯିବ। ଆଜି ପ୍ରଥମ ଥର ପାଇଁ ଏଇ ଜାଗାରେ ଆମେ ଭିତ୍ତିପ୍ରସ୍ତର କଲୁ ଏବଂ ଗଣନାଥକୁ ପୂଜା କଲୁ। ଆଗାମୀ ଦିନରେ ଏଠି ଆମର କ୍ଲବଟି ହେବ। ସମସ୍ତଙ୍କର ବସିବା ପାଇଁ ବହୁତ ଅସୁବିଧା ଥିଲା। ଆମକୁ ସବୁ ସାମ୍ବାଦିକ ଭାଇ, କଟକ ସହରର ଯେତେ ସବୁ ଥାନାବାଲା ଅଛନ୍ତି, ସମସ୍ତଙ୍କୁ ଏଠୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ଆମର ବିଧାୟକ ଆସିଥିଲେ, ଅନ୍ୟାନ୍ୟ ଅଫିସରମାନେ ବି ସବୁ ଆମକୁ ସହଯୋଗ କରିଛନ୍ତି। ଆମେ ଆଶା ରଖିଛୁ, ସମସ୍ତଙ୍କ ସହଯୋଗ ପାଇଲେ ଏହି କ୍ଲବଟି ଓଡ଼ିଶାରେ ଦିନେ ବହୁତ ସୁନାମ ଅର୍ଜନ କରିବ ଏବଂ ଆଗକୁ ଯାଇପାରିବ। ଆଗାମୀ ବର୍ଷ ପାଇଁ ଆମେ କାର୍ଯ୍ୟକ୍ରମ ଏବେଠୁ ପ୍ରସ୍ତୁତ କଲୁ। ଆର ବର୍ଷ ଧୁମଧାମରେ କଟକ ପ୍ରେସ୍ କ୍ଲବ ତା'ର ଗଣେଶ ପୂଜା କ'ଣ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।